ଲାଇନ ବାଉଳା। ଯୋଉ ମେଞ୍ଚଡ଼ ଟୋକା ମାନେ ଷଡ଼ଯନ୍ତ୍ର କରି ଆପଣଙ୍କୁ ହଇରାଣରେ ପକେଇଲେ, ଅପଦସ୍ଥ କରି ଆପଣଙ୍କୁ ଶିଶୁପାଲ କରି ଘରକୁ ପଠେଇଲେ, ଆଉ ଯୋଉ ଖୁସମୁସ ଭାଇ ସୁଟକେସ୍ ଭିତରେ ଡୁପ୍ଲିକେଟ ନୋଟ ରଖି ଆମକୁ ଠକିଲେ, ସେ ଖାସ୍ ଖାସ୍ ସେଇ ଖୁସମୁସ ଭାଇ ପାଇଁ ଏ ମେଞ୍ଚଡ଼ ଟୋକାମାନଙ୍କୁ ମୁଁ ଧରିକିରି ଆଣିଛି। ପଚାରନ୍ତୁ କାହିଁକି ଆଣିଛି?
କଣ ପାଇଁ ରେ ଆଣିଛୁ?
ବୁଝିପାରୁନାହାନ୍ତି? ଆଉ ଏମାନେ ଆପଣଙ୍କୁ କ୍ଷମା ମାଗିବେ।
ଛେନା ଗୁଡୁଟା ହବ ରେ। କଣ କ୍ଷମା ମାଗିଲେ ମୋର କଣଟା ଲାଭ ହବ ରେ? ଛେନା ଗୁଡୁଟା ହବ।
ଅଛି, ଲାଭ ଅଛି।
କଣ ରେ?
ଏମାନେ ଆପଣଙ୍କ ଘରେ ସାରା ଜୀବନ ଚାକର ହେଇକି ରହିବେ।
କଣ ମାଗିନା ଚାକର?
ଏଇ, କ୍ଷମା ମାଗ।
ଖୁସମୁସ ଅଜା, ଆମକୁ କ୍ଷମା କରିଦିଅ। ଆମର ଦୁଷ୍ଟାମି ପାଇଁ ଆମେ କ୍ଷମା ମାଗୁଛୁ ଖୁସମୁସ ଅଜା।
ହଁ ଜେଜେ, ଆମେ ତମକୁ ହଇରାଣ କରିଥିବାରୁ ଆମେ ଅନୁତପ୍ତ। ଆମକୁ କ୍ଷମା କରିଦିଅ ଜେଜେ।
ଆଉ ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି, ଦଣ୍ଡ ସ୍ୱରୂପ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଅଜା।
କଣ ରେ? କଣ ରେ ଭାକୁଡ଼ା ପିଲା ବାବୁଲା, ଇଏ କଣ ରେ? ଅଜା ଅଜା ଡାକୁଛନ୍ତି କଣ ରେ? ମୋର ଇଜ୍ଜତକୁ ପାଣିଟା ଦିକଡ଼ା କରିବାକୁ ତୁ ଆସୁଛୁ କି ରେ? କଣ ରେ ବାବୁଲା, ମୋର ପିଛା ଛାଡ଼ ରେ। ଦେଖ ରେ ବାବୁଲା, ଆଜିର ତାରିଖରେ ନା ମୋର ପାଇଁ ସୁନ୍ଦରୀ ସୁନ୍ଦରୀ ଝିଅଙ୍କର ସୁଅ ଛୁଟୁଛି ରେ। ମୋର ସାଥିରେ ଆଉ ତୁ ନାଗ ନା ରେ, ମୋର ଇଜ୍ଜତ ତଳେ ପକା ନା ରେ। ଇଏ କଣ ଅଜା ଅଜା ଡାକୁଛନ୍ତି? ତୁ କଣ ରେ ବାକୁଡ଼ା ପିଲା, କଣ କରୁଛି ତୁ କଣ ରେ?
ବୁଝୁଛି, ବୁଝୁଛି। Sorry, sorry, I am extremely sorry. ଖୁସମୁସ ଭାଇ, ଖୁସମୁସ ଭାଇ, ଭାଇ ବୋଲିକି ଡାକ।
ଖୁସମୁସ ଭାଇ, ଆମକୁ କ୍ଷମା କରିଦିଅ ଖୁସମୁସ ଭାଇ।
ଆମ ଭୁଲ ପାଇଁ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଭାଇ।
ବୁଝିଲେ ଖୁସମୁସ ଭାଇ, ଯେତେବେଳେ ଛୋଟ ଛୋଟ ପିଲାମାନେ ନିଜ ନିଜର ଭୁଲ ବୁଝିପାରିଲେନି, ତାକୁ କ୍ଷମା କରିଦେବା ଜ୍ଞାନୀ ଲୋକର କାମ।
ଚୁପ୍, ଏକଦମ ଚୁପ୍। କଣ କଥା କହୁଛି ରେ? ବଡ଼ ମାନେ କଥାବାର୍ତ୍ତା ହେଲା ବେଳେ ତୁ କଥାବାର୍ତ୍ତା କଣ କରୁଛୁ ରେ? ପାଟିରେ କଲା ପକାରେ। ଚୁପ୍। ବୁଝିଲୁ ନା ରେ ବାବୁଲା?
ଆଜ୍ଞା।
ଏ ଛୋଟ ଛୋଟ ପିଲା ଗୁଡ଼ା ମତେ ବାଇ ଡାକିଲା ପରେ ମୁଁ ବି ଛୋଟ ଛୋଟ ହେଇଯାଉଛି ରେ। ମୋର ମନ ପୁରା ଆନନ୍ଦରେ ପୁରି ଉଠୁଛି ରେ।